ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 16, ଗୁରୁବାର, 2024। ଆସନ୍ତୁ ଜାଣିନେବା ଆଜି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଓଡ଼ିଶା ଆସିବେ ଡ୍ରିମ୍ ଗାର୍ଲ, ପିପିଲିରେ କରିବେ ରୋଡ୍ ଶୋ। ସୂଚନା ଅନୁସାରେ ଓଡ଼ିଶାରେ ପ୍ରଚାର କରିବେ ବିଜେପି ସାଂସଦ ତଥା ବଲିଉଡ୍ ଅଭିନେତ୍ରୀ ହେମା ମାଲିନୀ। ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟରେ ତିନୋଟି ସ୍ଥାନରେ କରିବେ ପ୍ରଚାର। ଉତ୍ତର ଭୁବନେଶ୍ୱର, କଟକ, କିଶନନଗରରେ ସଭା କରିବେ। ପରେ ପରେ ପିପିଲିରେ ରୋଡ୍ ଶୋ କରିବେ ହେମା ମାଲିନୀ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ସେହିପରି 17 ତାରିଖରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଆସିବେ ଓଡ଼ିଶା। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ନୟାଗଡ଼ ଜିଲ୍ଲାର ଦଶପଲ୍ଲା, କନ୍ଧମାଳର ଜି ଉଦୟଗିରିରେ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସେହି 17 ତାରିଖରେ ଆଠଗଡ଼ ଓ ନରସିଂହପୁରରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ବ୍ୟତୀତ 17 ତାରିଖରେ ଓଡ଼ିଶା ଆସିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କବି ସୂର୍ଯ୍ୟନଗର, କଣ୍ଟାବାଞ୍ଝି, ଲୋଇସିଂହା, ସତ୍ୟବାଦୀ, ପିପିଲିରେ ମାରାଥନ ପ୍ରଚାର କରିବେ। ପରବର୍ତ୍ତୀ ଖବର, ଖଣିରେ ବଡ଼ ଅଘଟଣ, 1800 ଫୁଟ ତଳକୁ ଖସିଲା ଲିଫ୍ଟ, ଫସିଛନ୍ତି ଅଧିକାରୀ ଓ କର୍ମଚାରୀ। ସୂଚନା ଅନୁସାରେ ରାଜସ୍ଥାନର HCL ଖଣିରେ ବଡ଼ ଅଘଟଣ। ବିଳମ୍ବିତ ରାତିରେ କୋଲିହାନ ଖଣିରେ 1800 ଫୁଟ ତଳକୁ ଖସିଲା ଲିଫ୍ଟ। HCLର ଅଧିକାରୀ ଓ ଶ୍ରମିକଙ୍କୁ ମିଶାଇ ମୋଟ 14 ଜଣ କର୍ମଚାରୀ 1875 ଫୁଟ ତଳେ ଫସି ରହିଥିବା ସୂଚନା ମିଳିଛି। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଥିଲେ ସୁଦ୍ଧା ଏଯାଏଁ ମୋଟ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ ମେ 13ରୁ କୋଲିହାନ ଖଣିରେ ଯାଞ୍ଚ କାର୍ଯ୍ୟ ଚାଲିଥିଲା। ଗତକାଲି ରାତିରେ ମୁଖ୍ୟ ଭିଜିଲାନ୍ସ ସମେତ ଅନ୍ୟ ଅଧିକାରୀ ଖଣିକୁ ଯାଞ୍ଚ କରିବାକୁ ଯାଇଥିଲେ। ଭିଜିଲାନ୍ସ ଟିମ୍ ଖଣିରେ ପ୍ରବେଶ କରିଥିଲା। ସେହି ସମୟରେ ଏହି ଦୁର୍ଘଟଣା ଘଟିଥିଲା। ହଠାତ୍ ଲିଫ୍ଟ ଚେନ୍ ଛିଡ଼ି ଯାଇଥିଲା। କୋଲକାତାର ଭିଜିଲାନ୍ସ ଦଳ ଏବଂ କେସିଓର ବହୁ ବରିଷ୍ଠ ଅଧିକାରୀ ଏହି ଲିଫ୍ଟରେ ଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟ ଦଳ ସହିତ 18ଟି ଆମ୍ବୁଲାନ୍ସ ଓ 20 ଜଣ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ତଥାପି ଏଯାଏଁ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଖଣିରେ ଫସି ରହିଥିବା ଅଧିକାରୀଙ୍କ ପାଇଁ ପ୍ରଶାସନ ଔଷଧ ଏବଂ ଖାଦ୍ୟ ପ୍ୟାକେଟ୍ ପଠାଇଛି। ଅଧିକାରୀମାନେ କହିଛନ୍ତି ଯେ ସେମାନେ ଲିଫ୍ଟ ମରାମତି କରୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ଆଜି ଆଉ ଥରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ ଲାଟେଷ୍ଟ ରେଟ୍। ସୂଚନା ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101.6 ଟଙ୍କା ରହିଥିଲା ବେଳେ ଡିଜେଲ ମୂଲ୍ୟ ରହିଛି 92.64 ଟଙ୍କା ରହିଛି। ମେ 14 ଅର୍ଥାତ୍ ମଙ୍ଗଳବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 101.34 ଟଙ୍କା ଓ ଡିଜେଲ ମୂଲ୍ୟ 92.91 ଟଙ୍କା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94.72 ଟଙ୍କା ରହିଥିଲା ବେଳେ ଡିଜେଲ ମୂଲ୍ୟ 87.62 ଟଙ୍କା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 104.21 ଟଙ୍କା ରହିଥିଲା ବେଳେ ଡିଜେଲ ରହିଛି 94.27 ଟଙ୍କା। କୋଲକାତାରେ ସୋମବାର ପେଟ୍ରୋଲ 103.94 ଟଙ୍କା ଏବଂ ଡିଜେଲ ଲିଟର ପ୍ରତି 90.76 ଟଙ୍କା ରହିଛି। ଚେନ୍ନାଇରେ ପେଟ୍ରୋଲ ଦାମ କମିଛି। ପେଟ୍ରୋଲ ଲିଟର ପ୍ରତି 175 ଟଙ୍କା ରହିଥିଲା ବେଳେ ଡିଜେଲ ରହିଛି 92.34 ଟଙ୍କା। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ ଆଜି ପେଟ୍ରୋଲ 99.84 ଟଙ୍କା ଓ ଡିଜେଲ ଲିଟର ପ୍ରତି 85.93 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପଶ୍ଚିମରେ କମ୍ପିବ ମଇଦାନ, ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଫୋକସରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ପଶ୍ଚିମରେ କମ୍ପିବ ନିର୍ବାଚନ ମଇଦାନ। ପ୍ରଚାରକୁ ଓହ୍ଲାଇବେ ପ୍ରମୁଖ ତିନି ଦଳର ହେଭିୱେଟ୍। ରାଉରକେଲା, ଦେବଗଡ଼ ଏବଂ ଅନୁଗୁଳର ପ୍ରଚାର କରିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11:20ରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ। 11:25ରେ ସେକ୍ଟର 13 ପଡ଼ିଆରେ ଅନୁଷ୍ଠିତ ଜନସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ 7 ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ପରବର୍ତ୍ତୀ ଖବର, ସେପଟେ ବଲାଙ୍ଗୀର ସଭାରେ ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ ବର୍ଷକରେ କୋଟିଏ ମହିଳା ହେବେ ଲକ୍ଷପତି। ସୂଚନା ଅନୁସାରେ ପ୍ରଚାର ପାଇଁ ବଲାଙ୍ଗୀରରେ କଂଗ୍ରେସର ଷ୍ଟାର କ୍ୟାମ୍ପେନରରେ ରାହୁଲ ଗାନ୍ଧୀ। ଝାରସୁଗୁଡ଼ା ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବଲାଙ୍ଗୀରରେ ପହଞ୍ଚିଲେ। ଆୟୋଜିତ ସଭାରେ ବକ୍ତବ୍ୟ ଦେଲେ ରାହୁଲ। କହିଲେ ପ୍ରଥମ ଥର ପାଇଁ କୌଣସି ଦଳ କହିଛି ଜିତିଲେ ସମ୍ବିଧାନ ବଦଳାଇବ। ଦୁନିଆର କୌଣସି ଶକ୍ତି ସମ୍ବିଧାନକୁ ଛୁଇଁ ପାରିବ ନାହିଁ। ସଭାରେ ବିଜେପିକୁ ଟାର୍ଗେଟ କଲା ରାହୁଲ ଗାନ୍ଧୀ। ବିଜେପିର ବଡ଼ ବଡ଼ ନେତା ସଂରକ୍ଷଣ ହଟାଇବା ନେଇ କହୁଛନ୍ତି। ଜୁନ୍ 4ରେ ଇଣ୍ଡିମେଣ୍ଟ ସରକାର ଗଠନ ହେବ। ସରକାରକୁ ଆସିବା କ୍ଷଣି ଜାତି ଜନଗଣନା ହେବ, ସବୁ ବର୍ଗର ଗଣତି ହେବ। ଏହାପରେ ଦେଶର ସବୁ ଗରିବଙ୍କ ଏକ ତାଲିକା ପ୍ରସ୍ତୁତ କରାଯିବ। ଏଥିରେ ଗରିବ, ଦିନମଜୁରିଆ ଓ ବେରୋଜଗାରଙ୍କ ନାଁ ରହିବ। ପ୍ରତି ପରିବାରରୁ ଜଣେ ମହିଳାଙ୍କ ନାଁ ଚୟନ କରାଯିବ। କୋଟିଏ ମହିଳାଙ୍କ ଲିଷ୍ଟ ପ୍ରସ୍ତୁତ କରାଯିବ।
ପରବର୍ତ୍ତୀ ଖବର, 3 ଦିନରେ କର୍ମଚାରୀଙ୍କ ଖାତାକୁ ଆସିବ ଲକ୍ଷ ଲକ୍ଷ ଟଙ୍କା, ବଦଳିଲା ନିୟମ। ସୂଚନା ଅନୁସାରେ ଇପିଏଫ୍ଓ ଦେଲା ଖୁସି ଖବର। ଏଣିକି ଜଣେ ଟଙ୍କା ଉଠାଇବାର 3 ଦିନ ଭିତରେ ମିଳିବ କ୍ୟାସ୍। ଯଦି ଆପଣ ମଧ୍ୟ ଚାକିରି କରନ୍ତି, ତେବେ ଆପଣଙ୍କ ପାଇଁ ଲାଭଦାୟକ ଖବର। ଇପିଏଫ୍ଓ ଜଡ଼ିତ କର୍ମଚାରୀମାନେ ଆରାମ ପାଇବାକୁ ଯାଉଛନ୍ତି। ଇପିଏଫ୍ଓର ଟଙ୍କା ପ୍ରତ୍ୟାହାର ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଇପିଏଫ୍ ୱିଡ୍ରାଲ୍ ଲିମିଟ୍ ଦ୍ୱିଗୁଣିତ ହୋଇଛି। ବର୍ତ୍ତମାନ ଅଗ୍ରିମ କ୍ଲେମ୍ ଗୁଡ଼ିକ 3 ଦିନ ମଧ୍ୟରେ ସମାଧାନ ହେବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଅନୁଯାୟୀ ଅନିରୁଦ୍ଧ ପ୍ରସାଦ ମେ 9ରେ ଅସୁସ୍ଥତା ପାଇଁ ଆବେଦନ କରିଥିଲେ। ତାଙ୍କର କ୍ଲେମ୍ 11 ମେ 2024ରେ ସମାଧାନ ହୋଇଥିଲା। 3 ଦିନ ମଧ୍ୟରେ 92,143 ଟଙ୍କା କ୍ଲେମ୍ ସମାଧାନ ହୋଇଥିଲା। କ୍ଲେମ୍ କ୍ଲିୟର ପ୍ରକ୍ରିୟା କେତେ ସମୟ ନେଇଥିବା ନେଇ ପ୍ରଶ୍ନର ଉତ୍ତର ଉଠିଥିଲା। ଇପିଏଫ୍ ଏହାର ଉତ୍ତରରେ ସାଧାରଣତଃ 20 ଦିନ ଲାଗିଥାଏ ବୋଲି କହିଥିଲା। ବର୍ତ୍ତମାନ ଶିକ୍ଷା, ବିବାହ ଏବଂ ଗୃହ ମରାମତି ପାଇଁ ଇପିଏଫ୍ ଅଟୋ ମୋଡ୍ ସମାଧାନର ପ୍ରତ୍ୟାବର୍ତ୍ତନ କରିଛି ବୋଲି ଶ୍ରମ ମନ୍ତ୍ରାଳୟ ସୋମବାର ଏକ ବିବୃତ୍ତିରେ କହିଛି। ଏହା କୁହାଯାଇପାରେ ଯେ ଏହି ପଦକ୍ଷେପ ଯୋଗୁଁ କୋଟି କୋଟି ପିଏଫ୍ ସଦସ୍ୟ ଆରାମ ପାଇବେ। ପରବର୍ତ୍ତୀ ଖବର, କାଲିଠୁ ପୁଣି ଓଡ଼ିଶାରେ ବଢ଼ିବ ତାତି, ଘରୁ ବାହାରିବା ଆଗରୁ ହୋଇଯାଆନ୍ତୁ ସତର୍କ। ସୂଚନା ଅନୁସାରେ କାଲିଠୁ ରାଜ୍ୟରେ ବଢ଼ିବ ତାତି, ବଢ଼ିବ ତାପମାତ୍ରା, ପୁଣି ଅନୁଭୂତ ହେବ ଭୀଷଣ ତାତି। କାଁ ଭାଁ କୌଣସି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାଜ୍ୟରେ କମିବ କାଳବୈଶାଖୀ ବର୍ଷାର ପ୍ରଭାବ। ପୁଣି ପାରଦ ପାର କରିବ 40 ଡିଗ୍ରୀ। ଅଧିକାଂଶ ସହରରେ କାଲିଠୁ ତାପମାତ୍ରା ବୃଦ୍ଧି ପାଇବ। ଖରା ଓ ଗୁଳୁଗୁଳି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ଅର୍ଥାତ୍ ବୁଧବାର ପାଇଁ 10 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ସେହି 10 ଜିଲ୍ଲା ହେଉଛି ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ଯାଜପୁର। ଏହି 10 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷା ଓ ପବନ ହୋଇପାରେ, ତେଣୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସେପଟେ ଖୁସି ଖବର ଦେଲା ଆଇଏମ୍ଡି, ସମୟ ପୂର୍ବରୁ କେରଳ ଛୁଇଁବ ମୌସୁମୀ। ସୂଚନା ଅନୁସାରେ ଆସୁଛି ମୌସୁମୀ। ଏଥର ଦିନକ ପୂର୍ବ କେରଳ ଉପକୂଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଦେଇଛି। ଖୁବ୍ ଶୀଘ୍ର ଆସିବ ବର୍ଷା ଦିନ। ସାଧାରଣତଃ ମୌସୁମୀ ବାୟୁ ଜୁନ୍ 1ରେ କେରଳ ପହଞ୍ଚୁଥିଲା ବେଳେ ଏଥର ମେ 31ରେ ପହଞ୍ଚିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ମୌସୁମୀ ବାୟୁ ପହଞ୍ଚିବାର ସମୟରେ ପରିବର୍ତ୍ତନ ହୋଇପାରେ। ସେପଟେ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆଗରୁ ନୁହେଁ ବରଂ ଠିକ୍ ସମୟରେ ମୌସୁମୀ ପହଞ୍ଚିବ। ଆଉ ମାତ୍ର 15 ଦିନ ପରେ ଆସିବ ମୌସୁମୀ। ମେ 31 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜଳବାୟୁ ପରିବର୍ତ୍ତନ ଅନୁସାରେ ବୁଧବାର ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ବାୟୁ ଛୁଇଁବାର ପ୍ରକ୍ରିୟା ମେ 27 ତାରିଖରୁ ଜୁନ୍ 4 ତାରିଖରେ ମଧ୍ୟରେ ଆରମ୍ଭ ହୋଇପାରେ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।